କଣ ତଳ ଉପରକୁ?
ଏ କଣ ବୋଲେ ଏଟା ତଳକୁ ଉପରକୁ।
କଣ ପେଟୁଟା କାହିଁକି ତଳକୁ ଉପରକୁ ହଉଛି?
ପେଟୁଟା ପେଟୁଟା।
ଓହୋ, ଏ ପେଟୁଟା ମୋର କାହିଁକି ତଳକୁ ଉପରକୁ ହଉଛି, ଆର ଅର୍ଥଟା କହିବେ?
ହଁ ଦୂତ।
ବସ ଆଜ୍ଞା। ପେଟୁଟା କାହିଁକି ତଳକୁ ଉପରକୁ ହଉଛି? ଏ ମୋର ହଂସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
ମୋର ହଂସା ଉଡ଼ିଗଲା ବୀରବର ହେ, କହ କେନେ ଅଛି।
ଦୂତ, ଏ ଦୂତ,
ମୋର ହଂସା ଉଡ଼ିଗଲା ବୀରବର ହେ, କହ କେନେ ଅଛି। ମୋର ହଂସା ଉଡ଼ିଗଲା ବୀରବର ହେ, କହ କେନେ ଅଛି।
ଏ ଦୂତ, ଆରେ ହସା ମାନେ କଣ?
ମହାପ୍ରଭୁ। କାହିଁକି ବୋଇଲେ 15 ଦିନ ହେଲା ଏ ଋଣ ସୁଝ ନଥିଲା, ତେରେ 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 ଛିଚିଲା ଭଳିଆ ବାଜା ପକେଇକିରି ହାଲିଆ କରୁଛି ମଣିଷ।
ଦୂତ, ହସା ବୋଲନ୍ତି କଣ?
ଆଜ୍ଞା। ଆଜ୍ଞା, ହସା ବୋଲନ୍ତି କି ସାହସ?
ଦୂତ,
ଆପଣଙ୍କର ଦଶନାମ ଶୁଣିବା ମାତ୍ରକେ ମୋର ଥିବା ସାହସ ଡୁବୁରି ପଳାଉଛି ମହାପ୍ରଭୁ।
ଏ ପରକ୍ଷିକ, ତୋର ଦୋଷ ନାମ ଶୁଣିବା କ୍ଷଣି ତୋର କାହିଁକି ସାହସଟା ଉଡି ଯାଉଛି?
ଆଜ୍ଞା। ମୋର କାହିଁକି ଆଜ୍ଞା, କାହାର ହେ ଉଡ଼ିଯିବନି କି?
ଉଡ଼ିଯିବ, ଉଡ଼ିଯିବ।
ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦଉଛନ୍ତି।
ଆଚ୍ଛା।
ନିଶ୍ଚୟ।
ଖଡ଼ି ପାଞ୍ଜି ପକେଇଲେ ଆଉ ଗୋଟେ ନାମ ଦଉଛନ୍ତି।
ହଁ।
ଗେଲା ତୁଲା ପିଲା ବୋଲିକିରି ଆଉ ଗୋଟେ ନାମ ଦଉଛନ୍ତି।
ଆଚ୍ଛା ଆଚ୍ଛା।
ରଜାହାର ପୁଅ ବୋଲିକିରି ଆଉ ଗୋଟେ ନାମ ଦଉଛନ୍ତି।
ଦଉଛନ୍ତି।
ଏଇ ବଡ଼ ଯାହାର ପିଲା ବୋଲିକିରି 5 ଗୋଟି
ଏ ପରକ୍ଷିକ, କଣ ଗାଳି କରୁଛୁ? ବଡ ରୋଗିଆ ପିଲା ବୋଲି କଣ କହୁଛୁ?
ବଡ ଘର ପିଲା ବୋଲିକିରି 5 ଗୋଟି ହେଇଥାନ୍ତା।
ହଁ।
ଆପଣ ଯୋଉ କହିଲେ ମୋର 10 ଗୋଟି ନାମ, ମୁଁ କଣ ଭାବୁଛି ଜାଣିଛ?
ଆଚ୍ଛା ଆଚ୍ଛା। କଣ?
ତମର ଯଦି ନାମ 10, ତମର ବାପା ମଧ୍ୟ 10 ହେଇଥିବ।
ହଁ। ଏ ପରକ୍ଷିକ, ଆରେ ସେପରି ନୁହେଁ।
ନାହିଁ।
ବହୁତ ସ୍ଥାନରେ 10 ଗୋଟି ଉପକାର କରି ବହୁତ ଦଶ ନାମକୁ ଧାରଣ କରିଅଛୁ ତ।
ହଁ ହଁ। ଓହୋ, 10 ସ୍ଥାନରେ 10 କୋଟି ଉପକାର କରି 10 ଗୋଟି ନାମକୁ ଧାରଣ କରିଛନ୍ତି।
ହଁ।
କେତେବେଳେ କେଉଁ ସ୍ଥାନରେ କେଉଁ ଉପକାର କରି କେଉଁ ନାମଟି ଧାରଣ କରିଛନ୍ତି, ସଭା ମଧ୍ୟରେ ଗୋଟି ଗୋଟି କରିକି କହିବାକୁ ପଡ଼ିବ।
ଆଚ୍ଛା। ଦୂତ, ତାହେଲେ ପ୍ରମାଣ ଦରକାର।
ଆଜ୍ଞା। ଆଜ୍ଞା।
ତେବେ କହୁଛି, ଶ୍ରବଣ କର ଦୂତ।
କୁହନ୍ତୁ ଆଜ୍ଞା।
ଦୂତ, ବଚନରେ କୃଷ୍ଣ ମୁଦେ କର୍ମରେ ବିଷଦ।
ହଁ। ଦେଖ, ବଚନରେ କୃଷ୍ଣ ମଜେ କର୍ମରେ ବିଷଦ।
ତେଣୁ କରି ମୋର ନାମ ଅର୍ଜୁନ ପଦ।
1 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା 9 ଗୋଟି ନାମ।
ଦୂତ, ଦେଖୁଛ ତ କଳା ହୋଇ
ଅଛି ମୋର ଗାତ୍ର, ଅଛି ମୋର ଗାତ୍ର, ତେଣୁ ଦିଦି କୃଷ୍ଣ ମତେ ବୋଲୁଥାନ୍ତି ତାତ। ଅଛି ମୋର ଗାତ୍ର, ଅଛି ମୋର ଗାତ୍ର, ତେଣୁ ଦିଦି କୃଷ୍ଣ ମତେ ବୋଲୁଥାନ୍ତି ତାତ।
ବଚନରେ କୃଷ୍ଣ ମୁଦେ କର୍ମରେ ବିଷଦ, ତେଣୁ କରି ମୋର ନାମ ଅର୍ଜୁନ ପଦ। ଦେଖୁଛ ତ କଳା ହୋଇଅଛି ମୋର ଗାତ୍ର, ତେଣୁ ଦିତି କୃଷ୍ଣ ମତେ ବୋଲୁଥାନ୍ତି ତାତ। ଦୂତ, ପୂର୍ବ ଫାଲ୍ଗୁନି ମୋର ଜନ୍ମର କ୍ଷେତ୍ର, ତେଣୁ ଫାଲ୍ଗୁନି ମୋର ଜନ ନାମଟି ବିଦିତ।
ତିନି।
ଦୂତ, ତିନି ଗୋଟି ନାମ ହେଲା। ସେ ତ ଚାରି ଅଶ୍ୱ ହୁଏ ମୋର ରଥେ, ସେ ତ ବାହିନୀ ବଲିଣ ବଲନ୍ତି ଜଗତେ।
ଆଚ୍ଛା, ବଡ ଅଣ୍ଡୁରା ପିଲାଟା। ସେ ତ ଭାଇ।
କୁବେର ପୁରରୁ ଯଦି ଆଣିଥିଲି ଧନ,
ହଁ।
ଧନୁ ଜୟ ନାମ ମତେ ଦେଲେ ତ୍ରିଲୋଚନ।
ପାଞ୍ଚ ହେଲା।
ପାଞ୍ଚ ହେଲା।
ଆବୁ।
ବିପକ୍ଷ କର୍ମକୁ କରି ନାହିଁ କେଉଁଠାରେ, ବିପକ୍ଷ ବଲିଣ ମତେ ଡାକୁଥାନ୍ତି ନରେ।
ହଁ।
ଏଇ କେବେ ଛେ କଲା?
ଛଅଟା ନାଁ ହେଲା।
ଆଉ ଛେ ଛେ କଣ କରୁଛୁ?
ମୋର ଇଂଲିଶ ହିନ୍ଦୀ ଟିକେ ହେଇଯାଉଛି।
ବୋଲେ ତୁ ସୁରାଟ ଆଡେ ଯାଇଥିଲୁ ନା କଣ?
ମୁଁ
ଦୂତ, କେତେ ଗୋଟି ନାମ ହେଲା?
ଆଜ୍ଞା। 6 ଗୋଟି ନାମ ହେଲା।
ଆଉ ରହିଲା ଚାରି ଗୋଟି ନାମ।
ଦୂତ, ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧେ,
ଆଜ୍ଞା, ଦୁଇ ହସ୍ତ ସମଭାବେ ପରାଇତ ବିନ୍ଧି,
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧ।
ସାତ ଗୋଟି ନାମ ହେଇଗଲା।
ମାତ୍ର ମାମୁରେ ଏମିତି ଦି କଣ ଦୁଇ ହସ୍ତରେ କଣ କହିଲା?
ଓ ଦୁଇ ହସ୍ତ ସମଭାବେ ପାରାଇତ ବିନ୍ଧି,
ପିନ୍ଧୁଛି
ଆଚ୍ଛା ଆଚ୍ଛା, ବୋଇଲେ ଏକାନି ପିନ୍ଧି ପାରୁଛି, ସେଟା ସେକାନି ପିନ୍ଧି ପାରୁଛି।
ଦି ହାତ ଯାକ ପିନ୍ଧି ପାରୁଛି।
ହଁ,
କଣ ଏକାନି ସେକାନି କଣ? ବାମ ହାତ ଡାହାଣ ହାତ ବୋଲି କହ। କଣ ଏଇଟା ଗୋଟେ ସେଟା ଗୋଟେ କଣ?
ହେଲେ ଏହିପରି ସାତ ଗୋଟି ନାମ ହେଇଗଲା।
ଦୂତ, ସାଗରରେ ସେତୁ ସର ହେ ଦେଖି ହନୁମନ୍ତ, ପାଠ ବୋଲେ ନାମ ଦେଲେ ହେ ଅଞ୍ଜନାଙ୍କ ସୁତ।
ଆଉ ରହିଲା ତିନି ଗୋଟି ନାମ।
ରାତି ପାଇ ଆସିଲାଣି ଲୋ, ରାବିଲାଣି ଗାଓ, ବନ୍ଧ ଆଡ଼େ ଯିବା ପରଲ ଅର୍ଜୁନର ବୋଉ।
ନାଇଁ ନାଇଁ,
ଘର କଥା ଘରେ ଯିବ, ନାଚର କଥା ନାଚରେ। ଇଏ କହୁଛି ବନ୍ଧାରେ ଯିବା ଚାଲେ ଅର୍ଜୁନର ବୋଉ।
ବନ୍ଧାରେ ଯିବାକୁ ଆଉ କାହାକୁ ମଧ୍ୟ ମିଳିଲାନି।
ହେଇ ଦୂତ,
ଆଜ୍ଞା, ଏମିତି ଗର୍ବ ଅହଙ୍କାର କରି କୁହନ୍ତୁ ନାହିଁ ଆଜ୍ଞା। ଏଥି ସକାଶେ ସଂସ୍କୃତ ପଦରେ ଗୋଟେ ପ୍ରମାଣ ଦେଇଛନ୍ତି ଆଜ୍ଞା।
କଣ ବୋଲି?
ନା ନଳିନୀ ଦଳଗତ ଜଳମତି ତରଳଂ ତତ୍ପଳ ଜୀବନମତି ବ୍ରହ୍ମମ୍ବଳଂ କ୍ଷଣନମ ସର୍ଜନ ସଙ୍ଗତେ ରେଗା ଭବତି ଭବାର୍ଣବତ୍ରିଣୀ ନୌକା।
ଆଚ୍ଛା ଆଚ୍ଛା,
ନଳିନୀ ବୋଲନ୍ତେ ପଦ୍ମ, ପଦ୍ମପତ୍ର ଉପରେ ଜଳ ଟୋପାଏ ପଡ଼ିଲେ ଯୋଉ ପ୍ରକାର ଟଳମଳ ଟଳମଳ ହେଉଛି, ସେହିପରି ଆମର ଶରୀର ମଧ୍ୟରେ ଯୋଉ ପିଣ୍ଡ ପ୍ରାଣଟା ଅଛି ସେହିପରି ଟଳମଳ ଟଳମଳ ହେଉଛି।
ପଦ୍ମ। ଆଚ୍ଛା, ହଁ, ହେଉଛି।
ନଳିନୀ ଦଳଗତ ଜଳମତି ତରଳଂ ତତ୍ପଳ ଜୀବନମତି ବ୍ରହ୍ମମ୍ବଳଂ କ୍ଷଣନମ ସର୍ଜନ ସଙ୍ଗତେ ରେଗା ଭବତି ଭବାର୍ଣବତ୍ରିଣୀ ନୌକା।
ଆଚ୍ଛା ଆଚ୍ଛା ଆଚ୍ଛା
କ୍ଷଣେ ମାତ୍ର ସର୍ଜନ ସଙ୍ଗରେ ସଙ୍ଗ ହୁଅ, ଇଏ ହେଉଛି ଗୋଟିଏ ଭବସାଗର।
ଆଚ୍ଛା,
ସେ ସର୍ଜନ ସଙ୍ଗରେ ସଙ୍ଗ ହୋଇ ଏ ଭବସାଗରରୁ ପାରି ହୁଅ। ମାତ୍ର ଗୁଡ଼ାକ ବେଶୀ କହିଲେ ଭଲ ନାହିଁ।
ଭଲ ନାହିଁ।
ଲେମ୍ବୁ ଅତି ଚିପିଡ଼ିଲେ ପିତା,
ଓ
ଲେମ୍ବୁ ଅତି ଚିପିଡ଼ିଲେ ପିତା।
ଓ
ଖାଲି ଯଦି ସଂସ୍କୃତ ଶ୍ଲୋକ ପଢିବା ବୋଇଲେ ପିଲା ଗୁଡ଼ା ଉଠିକିରି ସବୁ ପଳେଇବେ।
ପିଲା କଣ ବା ଦେଖୁନ, ଏ ଦିଟା ଆଇଲାର ସିନା ଗାଡିରେ ସିନା ଜାଗା ନାହିଁ, ମାତ୍ର ଷ୍ଟେଜରେ ବସିବା ଆଗର।
ତେଣୁକରି ଆଜ୍ଞା
ଦୂତ, ଆଠଟି ନାମ ହେଲା।
8 ଗୋଟି ହେଲା, ଆଉ ରହିଲା 2 ଗୋଟି ନାମ।
ଦୂତ, ଶତ୍ରୁଘ୍ନ ଜିଣି ରଥ ଫେରାଇତ ନାହିଁ,
ଶତ୍ରୁଘ୍ନ ଦେଇ ରଥ ଫେରାଇତ ନାହିଁ,
ତେଣୁ କରି ମୋର ନାମ ଅଟଇ ବିଜୟୀ।
9 ଗୋଟି ନାମ ହେଇଗଲା ଆଜ୍ଞା। ଆଉ ରହିଲା କେବଳ ଗୋଟିଏ ନାମ ଆଜ୍ଞା।
ଦୂତ, ଆରେ ବନ୍ଧା ହୋଇଅଛି ମୋର ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରଟି।
ଶିରରେ କିରଟି,
ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, ମୋହର ଦଶ ନାମ ବୃତ୍ତାନ୍ତ ହେ। ଦୂତ, ଏହିପରି ଦଶ ସ୍ଥାନର ଦଶ ଗୋଟି ଉପକାର କରି ମୁଁ ଦଶ ନାମକୁ ପାଇଛି।
ମହାପ୍ରଭୁ, ହଁ ହଁ,
ତୁମେ କଣ ପରିହାସ୍ୟ କରି କହୁଛ?
ହେଲା ଯେ
ପୁଣି ଯେ କଣ
ଏଇଟା କଣ ବୁଝିଲ?
ଦୂତ, ଏଇଟା ପୁଣି କଣ ଦୂତ?
ସେଇଟା ଏଇଟା ହଲ ହଲ।
ଏଇଟା ହଲ ହଲ ନାହିଁ ରେ ପୁଅ, ଆର କିଛି ଅର୍ଥ ଅଛି ନା?
ଆଉ ଅର୍ଥ ଥିଲେ କିସ କିନ୍ତୁ ଶୁଙ୍ଖ ନାଗୁନି
ଆଙ୍ଗୁଳିଟା କାହିଁକି ହଲ ହଲ ହଉଛି?
କାହିଁକି?
କାରଣ ତାର ଅଛି ନା।
କଣ?
ଆମର ପୂର୍ବତନ ଦୁଆରୀ ମାନେ, ପୂର୍ବତନ ଦୁଆରୀ କନ୍ଧଖଇଡ଼ା ସାମା, ଗୌତମୀ ରାମା,
ଆଚ୍ଛା ଆଚ୍ଛା ଆଚ୍ଛା, କନ୍ଧ କଇଡା ସାମା, ଗୌତମୀ ରାମା, ଆଉ କାମ୍ପ ଗୌଡ ତମ ନନା?
ମାଗୁରା ଭୀମା। ହଁ, କାମ୍ପ ଗୌଡ଼ ମୋ ନନା ଆଜ୍ଞା ଯେ, କିନ୍ତୁ ଏବର ନା
ହଁ, ଆଉ ପାଡି ମାଷ୍ଟର ମୋ ନନା।
ଆଜ୍ଞା ମଧ୍ୟ ଏବର ଆଜ୍ଞା ନା ସବୁ ପାଢ଼ୀ ଆଜ୍ଞା ମଧ୍ୟ ଏବର ଆଜ୍ଞା। କିନ୍ତୁ ପୂର୍ବତନ ଦୁଆରୀ ବେଲାଳୁସି ଆଜ୍ଞା କନ୍ଧଖଇଡ଼ା ସାମା ଯେତେବେଳେ ଗଞ୍ଜାମ ମାଟିକି ଭାରତ ଆସିଲା, ସେ ପୂର୍ବତନ ଦୁଆରୀ କଥା ମୁଁ କହୁଛି। ସେମାନେ ପୂର୍ବରେ ଆଙ୍ଗୁଳିଟା ହଲଉଥିଲେ।
ଆଚ୍ଛା, ହଁ,
ଏଇଟା ପୂର୍ବରୁ ହେଇଛି, ବର୍ତ୍ତମାନ ହଉଛି, ଏଇଟା ଆଉ କେତେ ଦିନ ହବ, କେତେ ଦିନ ହବ।
ବର୍ତ୍ତମାନ ହବ।
ତାଙ୍କର ଦେଖିକିରି ନାଉ।
ଆଚ୍ଛା ଆଚ୍ଛା।
ଏ ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ। ଆଉ କେଉଁ ପରି ଥିଲେ? ଆଙ୍ଗୁଳିଟା ଖଞ୍ଜାରୁ ଖସେଇ ଦେଇଥିଲା। ଏ ପିଲାଟା ସମାନେ ଖାପରେ ପକେଇଦେଲା ରେ।
ମାମୁଁ, ଏଇଟା ପାଦ ଜନ୍ମ ହେଇଥିଲେ ଖାପରେ ପକେଇଦବ ରେ ମାମୁଁ।
ପିଲାଟାକୁ ଖାପରେ ପକେଇବାର ଭଲ ସୂତ୍ର ଜଣା।
ହଁ ହଁ।
ସାଇଡରେ ତ ମୁଖରେ ମୋର ସମାନେ ଭଲ ହେଇଗଲା ସାଥି ସାଥି। ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ?
କୁହ ବହନ ହେଲା ନାହିଁ।
ଦୂତ, କଣ ହେଲା ନାହିଁ?
ମହାପ୍ରଭୁ, ଆହୁରି କହୁଛନ୍ତି କଣ ହେଲାନି? ଏ ଯୋଉ ଦଶନାମ କହିଲେ, ଏ ଦଶନାମ ଆପଣଙ୍କ ମତରେ ହେଲା, ମୋ ମତରେ ଏବଂ ସର୍ବସାଧାରଣଙ୍କ ମତରେ ଏ ଦଶନାମ କହିବା ହେଲାନି ଆଜ୍ଞା।
ଆଚ୍ଛା।
ଦୂତ, ତାହେଲେ ତୋର ଦଶ ନାମ ତତେ କିପରି ଜଣା ଅଛି କହିପାରିବୁ ନା?
ଆଜ୍ଞା। ମୁଁ ପିଲାଟିଆ ଦ୍ୱାରୀ ବୋଲିକରି ମତେ ଏମିତି ଠକ ଠକ କରିକରି କହିଲେ ମୁଁ ଶୁଣିବା ପିଲା, ପାଣିରେ ବୁଡ଼ି ବୁଡ଼ି ଚୁଡ଼ା ଖାଇବା ପିଲା।
ଆଉ ଆଚ୍ଛା।
ଆପଣଙ୍କର ବାପା ନାହିଁ ଯେ ଭଗବାନଙ୍କର ବାପା ମଧ୍ୟ ଜାଣିପାରିବେ ନାହିଁ ଆଜ୍ଞା।
ଏ ତୋର ଠିକ।
କୁହ ବୋଇଲେ କହିବି ନା ଆଉ?
ଦୂତ, ଅତି ଶୀଘ୍ର ପ୍ରକାଶ କରେ।
ଶୁଣିବେ?
ହଁ।
ବସନ୍ତୁ।